ହସ୍ପିଟାଲ କମନ ରୁମ୍ରେ ପଡ଼ିଥିଲା ମହିଳା ଡାକ୍ତରଙ୍କ ଉଲଗ୍ନ ଦେହ। ସୁନ୍ଦରୀ ଡାକ୍ତରଙ୍କ ଦେହରେ ପୋଷାକ ନଥିଲା, କିନ୍ତୁ ମୁହଁ ସାରା ପାଟିରେ କାମୁଡ଼ିବାର ଚିହ୍ନ ଥିଲା। ଏପଟେ ଯୁବତୀଙ୍କ ଦେହ ସାରା ମଣିଷର ନଖ ଚିହ୍ନ ଥିବାବେଳେ ଯୁବତୀଙ୍କ ଯୌନାଙ୍ଗରୁ ମଧ୍ୟ ଧାର ଧାର ହେଇ ରକ୍ତ ବାହାରୁଥିଲା। ଯେଉଁ ଦେହକୁ ଦେଖିଲେ ଆପଣ ମଧ୍ୟ ଭୟରେ ଡରିଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛନ୍ତି ସେହି ମହିଳା ଡାକ୍ତର, ଯାହାଙ୍କ ନାଁ ହେଉଛି ମୌମିତା ଦେବନାଥ। ମୌମିତା ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲେ। ବାପା ମାଙ୍କ ଗେହ୍ଲି ଝିଅ ଥିଲେ ଆଉ ଏହି ଆରଜି କର ମେଡ଼ିକାଲ କଲେଜରେ ଜଣେ ଦ୍ୱିତୀୟ ବର୍ଷର ମେଡ଼ିକାଲ ଛାତ୍ରୀ ମଧ୍ୟ ଥିଲେ। ମୌମିତା ଛୋଟବେଳୁ ଭାବିଥିଲେ ସେ ବଡ଼ ହେଲେ ଜଣେ ଭଲ ଡାକ୍ତର ହେବ ବୋଲି। ଆଉ ମୌମିତାର ବାପା ମା ମଧ୍ୟ ଝିଅର ସ୍ୱପ୍ନକୁ ଧୀରେ ଧୀରେ ପୂରଣ କରି କରି ଆସୁଥିଲେ, କାରଣ ଝିଅ ଖୁବ୍ ଶୀଘ୍ର ସତକୁ ସତ ସହରର ଜଣେ ନାମୀ ଦାମୀ ଡାକ୍ତର ବନିବାକୁ ଯାଉଥିଲା। କିନ୍ତୁ କିଏ ଜାଣିଥିଲା, ମୌମିତା ମେଡ଼ିକାଲ କଲେଜର ଜଣେ ଡାକ୍ତର ହେଇ ମଧ୍ୟ ସେହି କଲେଜର ଜଣେ ଚାକର ଏଇ ମୌମିତାଙ୍କ ସହିତ ଏମିତି କିଛି କରିଦେବ। ଦର୍ଶକ ବନ୍ଧୁ, ଗତ ଶୁକ୍ରବାରର ଘଟଣା। ମୌମିତାଙ୍କ ସେଦିନ ହସ୍ପିଟାଲରେ ନାଇଟ୍ ସିଫ୍ଟ ଥାଏ ଆଉ ପଶ୍ଚିମବଙ୍ଗରେ ଥିବା ଆରଜିକର କଲେଜରେ ମୌମିତା ନାଇଟ୍ ସିଫ୍ଟ କରିବା ପାଇଁ ଘରୁ ହସ୍ପିଟାଲକୁ ବାହାରି ଯାଇଥିଲେ। ଏତିକିବେଳେ ହସ୍ପିଟାଲରେ କାମ କରି କରି କଲେଜର କମନ ରୁମ୍ରେ ମମିତା ଟିକେ ବିଶ୍ରାମ କରିବାକୁ ଯାଇଥିଲେ। କିନ୍ତୁ ମମିତା ଜାଣିନଥିଲେ, ସେ ଯେଉଁ କମନ ରୁମ୍କୁ ବିଶ୍ରାମ କରିବାକୁ ଯାଉଛନ୍ତି ଆଉ ସେଇ କମନ ରୁମ୍ରୁ ସେ କେବେ ବଞ୍ଚିକି ଜିଅନ୍ତା ବାହାରକୁ ଆସିପାରିବେନି। ଆଉ ଯେତେବେଳେ ମମିତା କମନ ରୁମ୍ରେ ଯାଇ ବିଶ୍ରାମ ନେଉଥିଲେ, ସେତିକିବେଳେ ସେହି କଲେଜର ସଞ୍ଜୟ ରାୟ ନାମକ ଏହି ଜଣେ ଯୁବକ ଏକୁଟିଆ କମନ ରୁମ୍ ଭିତରେ ମମିତାକୁ ଦେଖିଦେଇଥିଲା, ଯାହାଫଳରେ ମହିଳା ଡାକ୍ତର ମମିତା କମନ ରୁମ୍ ଭିତରେ ଶୋଇପଡ଼ିଥିବା ବେଳେ ସଞ୍ଜୟ ସେଇଠି ଯୁବତୀଙ୍କୁ ଦୁଷ୍କର୍ମ କରିଦେଇଥିଲା। ପରେ ସଞ୍ଜୟ ସେଇଠୁ କୁଆଡ଼େ ଫେରାର ହୋଇଯାଇଥିଲା। ପରେ ଯେତେବେଳେ ସମସ୍ତେ ମମିତାକୁ ଖୋଜିଥିଲେ, କମନ ରୁମ୍ ଭିତରୁ ମମିତାଙ୍କ ଏମିତି ଉଲଗ୍ନ ମୃତଦେହ ମିଳିଥିଲା। ପରେ ପଶ୍ଚିମବଙ୍ଗର ପୋଲିସ ଘଟଣାର ତଦନ୍ତ କରି ଦୁଷ୍କର୍ମକାରୀ ସଞ୍ଜୟକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରିପୋର୍ଟ, ଓଡ଼ିଆ।